ତଥା ଶେଷ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ ନିର୍ମଳାଙ୍କ ପ୍ୟାକେଜ। ଅର୍ଥାତ୍ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କ୍ରମାଗତ ଭାବେ ଦ୍ୱିତୀୟ ଦିନ ପାଇଁ ପ୍ୟାକେଜର ଘୋଷଣା କରୁଛନ୍ତି ଏବଂ ପ୍ରକୃତରେ ଆତ୍ମନିର୍ଭର ଭାରତର ଯେଉଁ 20 ଲକ୍ଷ କୋଟି ପ୍ୟାକେଜ ବାବଦରେ ପ୍ରଧାନମନ୍ତ୍ରୀ ପ୍ରଥମ ଦିନରୁ ସୂଚନା ଦେଇଥିଲେ ଏବଂ ପର୍ଯ୍ୟାୟକ୍ରମେ ଅର୍ଥମନ୍ତ୍ରୀ ଏହାର ଦାୟିତ୍ୱ ନେଇଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଘୋଷଣା କରିଚାଲିଛନ୍ତି। ଅର୍ଥନୀତିକୁ ସଜାଡ଼ିବା ସହିତ ବିଭିନ୍ନ ବର୍ଗର ଲୋକଙ୍କୁ ଏହା କ୍ୟାଟର କରୁଛି। ତେଣୁ ବର୍ତ୍ତମାନ ସ୍ଥିତିରେ ବିଚାର କରାଯାଇପାରେ ଯେ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜର ଯେଉଁମାନେ ଉପଭୋକ୍ତା ସେମାନଙ୍କର ସ୍ଥିତିରେ କିଭଳି ଭାବରେ ପରିବର୍ତ୍ତନ ଆସିପାରିବ, କେତେ ସମୟ ଲାଗିବ ଆଉ ଏ ପ୍ୟାକେଜର ସିଧାସଳଖ ବେନିଫିଟ୍ ସେମାନଙ୍କ ପାଖରେ କେତେ ଶୀଘ୍ର ପହଞ୍ଚିବ, ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ଚିତ୍ତରଞ୍ଜନ ବେହେରା ଅର୍ଥନୀତି ସମୀକ୍ଷକ ରହିଛନ୍ତି, କିନ୍ତୁ ତା ପୂର୍ବରୁ ନଜର ପକାଇବା ନିର୍ମଳା ସୀତାରମଣଙ୍କର ଆଜି ପ୍ୟାକେଜର ହାଇଲାଇଟ୍ସ ଉପରେ।
For those who are non-card holders, meaning they are neither under the National Food Security Act nor are they holders of any state level cards, for them they shall be given 5 kgs per person of wheat or rice. We are engaging with the state governments to make sure that they know where these migrants are, they can approach them and give them, because most of these irrespective, we are saying for the next 2 months, they shall get free rice or wheat and also 1 kg per card, per family. Without card also, you can get your rice, wheat or chana.
ଏବେ ଫେରିବା ଆଲୋଚନାକୁ। ଆଲୋଚନାରେ ମୋ ସହିତ ଚିତ୍ତରଞ୍ଜନ ବେହେରା ରହିଛନ୍ତି, ଅର୍ଥନୀତି ସମୀକ୍ଷକ। ଶ୍ରୀଯୁକ୍ତ ବେହେରା, ଆଜି ଦିନର ବା ଦ୍ୱିତୀୟ ଦିନ ଯଦି ନିର୍ମଳା ସୀତାରମଣଙ୍କର ପ୍ୟାକେଜକୁ ଆପଣ ଦେଖନ୍ତି, ଅନ୍ତତଃ ପକ୍ଷେ ଜଣେ ଅର୍ଥନୀତିର ସମୀକ୍ଷକ ହିସାବରେ ଆପଣ ଭାବୁଛନ୍ତି ଯେ ଆଜି ପ୍ୟାକେଜଟି କେବଳ ମାଇଗ୍ରାଣ୍ଟ ଲେବରଙ୍କ ପାଇଁ ଉଦ୍ଦିଷ୍ଟ ଥିଲା ବୋଲି, ନା ଆଉ କୌଣସି ବର୍ଗର ଲୋକମାନେ ଏହା ଦ୍ୱାରା ଉପକୃତ ହେବେ?
ଦେଖନ୍ତୁ, ପ୍ରଥମେ ପ୍ରଧାନମନ୍ତ୍ରୀ ଯୋଉ ଆସି ଘୋଷଣା କରିଥିଲେ ଆତ୍ମନିର୍ଭରଶୀଳ ଭାରତ, ଏବଂ ତାପରେ ଯୋଉ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରଥମେ MSME sector ପାଇଁ ଘୋଷଣା କରିଥିଲେ ପ୍ୟାକେଜ, ଏବଂ ଆଜି ଘୋଷଣା କଲେ। ବେସିକାଲି ଆଜି ଯୋଉ ଘୋଷଣା କଲେ ସେଇଟା ଆମେ ଯଦି ଦେଖିବା ତାହେଲେ ମାଇଗ୍ରାଣ୍ଟ ୱାର୍କର ଆଉ କ୍ଷୁଦ୍ର ଚାଷୀ, ଯୋଉ ଛୋଟ କୃଷକ, ଷ୍ଟ୍ରିଟ୍ ଭେଣ୍ଡର ଏବଂ ଆଉ ଗୋଟେ ମାନେ ଏଇଟା ଗୋଟିଏ ବର୍ଗକୁ ସୂଚେଇବ, ମାନେ ଅର୍ଥନୈତିକ ଦୃଷ୍ଟିରୁ ଦୁର୍ବଳ ବର୍ଗ। ଆଉ ଗୋଟିଏ ଯୋଉ ଆଫୋର୍ଡେବଲ ହାଉସିଂ କଥା କହିଛନ୍ତି, ସେଇଠି ଉଭୟ ବର୍ଗଙ୍କୁ ମାନେ ଗୋଟେ ରେଣ୍ଟାଲ ଆକୋମୋଡେସନ କଥା କହିଛନ୍ତି, ଯୋଉଟା କି ଶ୍ରମିକ ଏବଂ ମାନେ ଯୋଉମାନଙ୍କ ରୋଜଗାର କମ ସେମାନଙ୍କ ପାଇଁ ଗୋଟେ ରେଣ୍ଟାଲ ଆକୋମୋଡେସନ ର ଫ୍ୟାସିଲିଟି, ମାନେ ସହରାଞ୍ଚଳରେ ମାନେ ଗରିବ ଲୋକଙ୍କ ପାଇଁ ଗୋଟିଏ ଯେମିତି ଭଡା ଘର କେମିତି ମିଳିପାରିବ ସେଥିପାଇଁ ଗୋଟିଏ ବ୍ୟବସ୍ଥା କରିବା ପାଇଁ ସୂଚେଇଛନ୍ତି। ଆଉ ଗୋଟେ କଥା କହିଛନ୍ତି ଯୋଉଟା କି ମିଡିଲ ଇନକମ, ମଧ୍ୟବର୍ଗ, ଯୋଉମାନେ ସବୁଠୁ ଅଧିକା ଭୋକାଲ, ସେମାନଙ୍କ ପାଇଁ ଗୋଟିଏ,
6 ଲକ୍ଷରୁ 18 ଲକ୍ଷ ଯାହାର ମାନେ ଆନୁଆଲ ଇନକମ୍ ରହିଥିବ,
ହଁ, ସେଇଟା ଗୋଟେ କରିଛନ୍ତି। ଦିଟି ବର୍ଗ, 6 ଲକ୍ଷରୁ 12 ଲକ୍ଷ ଗୋଟିଏ MIG 1, ଆଉ ଗୋଟିଏ 12 ଲକ୍ଷରୁ 18 ଲକ୍ଷ MIG 2। ଏଇ ଦିଟି କାଟାଗୋରୀର ଯୋଉ ଘର, ସେଥିରେ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଗୋଟିଏ ଇଣ୍ଟରେଷ୍ଟ ସବଭେନସନ ସ୍କିମ୍ ରେ ଗୋଟିଏ 2,35,000 ଏବଂ 2,30,000 ଟଙ୍କାର ଗୋଟିଏ ବେନିଫିଟ ତା ଦେହରେ ରହିଛି।
ସବସିଡି ଥିଲା, ସେଇଟା ମାତ୍ର ଗୋଟେ ବର୍ଷ ପର୍ଯ୍ୟନ୍ତ ବଢ଼ାଯାଇଛି। 2020ରେ ତାର ଟେନ୍ୟୁର ସରୁଥିଲା, ତାକୁ ଆଉ ଗୋଟେ ବର୍ଷ ଏକ୍ସଟେଣ୍ଡ କରାହେଇଛି।
ହଁ, ମାନେ ଯଦି ଦେଖାଯାଏ ତାହେଲେ କଣ ନା ଏଥିରେ ଅନେକ ଗୁଡିଏ ଯୋଉ ଅଲରେଡି ଷ୍ଟ୍ରେସ୍ ହେଇଥିବା ହାଉସିଂ ସେକ୍ଟର ତାଙ୍କୁ ଗୋଟେ ରିଲିଫ ହବ, ଏବଂ ଅନେକ ଗୁଡିଏ ଏଇ ମଧ୍ୟବର୍ଗର ଲୋକ ସେମାନେ ମଧ୍ୟ ଏଇ ସୁବିଧାଟି ପାଇଲେ ହୁଏତ ଘର କିଣିବାକୁ ଆଗ୍ରହୀ ହେଇପାରନ୍ତି, ଯାହା ଫଳରେ କି ସେ ରିଅଲ ଇଷ୍ଟେଟ ସେକ୍ଟର ଟିକେ ଚଳଚଞ୍ଚଳ ହବ। କିନ୍ତୁ ଆମେ ଯଦି ଦେଖିବା ଯେ ଯୋଉ ପ୍ୟାକେଜ କଥା ଘୋଷଣା କରିଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ, ତା ଦେହରେ ଯୋଉ ମୁଖ୍ୟ କଥା ଚାରୋଟି ଏଲ୍ କଥା ସେ କହିଥିଲେ, ଯୋଉ ରିଫର୍ମ କଥା କହିଥିଲେ, ଯୋଉ ସଂସ୍କାର କଥା କହିଥିଲେ, ତା ଦେହରେ ଲ୍ୟାଣ୍ଡ, ଲେବର, ଲିକ୍ୱିଡିଟି ଏବଂ ଲ। ଆମେ ଯଦି ଦେଖିବା ତାହେଲେ ବର୍ତ୍ତମାନ ସୁଦ୍ଧା ଯୋଉ ଘୋଷଣା ସବୁ ହଉଛି ସେଗୁଡିକ କେବଳ ଲିକ୍ୱିଡିଟି କୁ ଆଖି ଆଗରେ ରଖିକି କରାହଉଛି। ମାନେ ଆମେ ଯଦି ଦେଖିବା ଯେ ଧରନ୍ତୁ ଯୋଉ ମାଇଗ୍ରାଣ୍ଟ ୱାର୍କରଙ୍କ ପାଇଁ ଯୋଉ ଖାଦ୍ୟ ଘୋଷଣା କରାଗଲା, ଏଇଟା ଗୋଟିଏ ଦେଖନ୍ତୁ ଗୋଟେ ଲାଇଫ ଲାଇନ ବୋଲି ଆମେ କହିପାରିବା।
2 ମାସ ପର୍ଯ୍ୟନ୍ତ ଆମେ ତାଙ୍କୁ ରାସନ ଯୋଗାଇ ଦିଆହବ।
ମାନେ 2 ମାସ ପାଇଁ ଯୋଉ ଖାଦ୍ୟ ତାଙ୍କୁ 5 କେଜି ଚାଉଳ ବା ଗହମ ମିଳିବ, ଯୋଉମାନଙ୍କର ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ କାର୍ଡ ନାହିଁ। ଆମେ ଦେଖୁଛୁ ଏବେ ବି ଚାଲି ଚାଲି ବି ଆସୁଛନ୍ତି, ଶ୍ରମିକ ଟ୍ରେନ ଯୋଗେ ଆସୁଛନ୍ତି, ବସରେ ଆସୁଛନ୍ତି, ସେମାନେ ଆସିକି ସଙ୍ଗରୋଧରେ ରହୁଛନ୍ତି। ତାପରେ ସେମାନେ ଯେତେବେଳେ ସେମାନେ ଗୋଟିଏ ପୁଣି ଗୋଟେ କର୍ମକ୍ଷମ ବା ନିଜେ ରୋଜଗାର କରିକିରି ନିଜ ପାଇଁ ଖାଦ୍ୟ ଯୋଗାଡ଼ କଲା ପର୍ଯ୍ୟନ୍ତ ମିନିମମ୍ ଗୋଟେ 2 ମାସର ଯୋଉ ଖାଦ୍ୟ ସରକାର ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଏଇଟା ଗୋଟେ ମାନେ ନିହାତି ଆବଶ୍ୟକତାର କଥା ବୋଲି ଆମେ କହିବା। କାରଣ ଏଥିରେ 8 କୋଟି ଶ୍ରମିକ, ଯୋଉ ମାଇଗ୍ରାଣ୍ଟ ଶ୍ରମିକ ଉପକୃତ ହେବେ। କିନ୍ତୁ ଆମେ ଯଦି କହିବା ପ୍ୟାକେଜ କଥା କହିବା ବା ଗୋଟେ ମାନେ କେମିତି ମାନେ ଆଗକୁ କେମିତି ଗୋଟେ ଦୂରଦର୍ଶୀ ନିଷ୍ପତ୍ତି କଥା କହିବା, ଯୋଉଟା ଆମେ ବର୍ତ୍ତମାନ ସୁଦ୍ଧା ଦେଖିନେ, କାରଣ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଘୋଷଣା ହେଇନାହିଁ, ଆମେ ଯୋଉ ଦ୍ୱିତୀୟ ପର୍ଯ୍ୟାୟ ଘୋଷଣାରେ ମାତ୍ର ଅଛେ। ମୁଁ ଭାବୁଛି ଆଗାମୀ
ଚାରୋଟି ଏଲ୍ ରୁ ଆମେ କେବଳ ଗୋଟିଏ ଏଲ୍ କୁ ବର୍ତ୍ତମାନ ଦେଖୁଛୁ, ଆଉ ତିନୋଟି ଏଲ୍ ର ଦର୍ଶନ ମିଳିନି।
ମିଳିନାହିଁ। ତେଣୁ ମୁଁ ଭାବୁଛି ଯେ ଆଗକୁ କେମିତି ସେମାନଙ୍କ ପାଇଁ, ଧରନ୍ତୁ ଏଇଟା ହେଲା ସର୍ଟ ଟର୍ମ ବା ଗୋଟିଏ କ୍ଷଣ ସ୍ଥାୟୀର ପ୍ୟାକେଜ ବା ଗୋଟିଏ ମାନେ ଆଉ ଯୋଉ ଆମେ କହିବା ମିଡିୟମ ଟର୍ମ ଏବଂ ଲଙ୍ଗ ଟର୍ମକୁ ଆଖି ଆଗରେ ରଖିକି, ଯେମିତି ଆମେ ଶୁଣୁଛେ ଯେ ଯେମିତି ଚୀନରୁ ମାନେ ହଜାର ହଜାର ଶିଳ୍ପ ଯେତେବେଳେ ସ୍ଥାନାନ୍ତରିତ ହବ, ସେତେବେଳେ ଆମେ ତାଙ୍କୁ କେମିତି ଆଟ୍ରାକ୍ଟ କରିପାରିବା, ବା ଆମ ଦେଶ ଭିତରେ ଏବେ ଯୋଉ ମାଇଗ୍ରାଣ୍ଟ ୱାର୍କର ମାନେ ବର୍ତ୍ତମାନ ନିଜ ରାଜ୍ୟକୁ ଫେରି ଆସୁଛନ୍ତି, ସେମାନେ କଣ ପ୍ରକୃତରେ ଯୋଉ ଜାଗାରେ କାମ କରୁଥିଲେ ସେଠିକି ଆଉ ମାନେ ନିକଟ ଭବିଷ୍ୟତରେ ଯିବାକୁ ଆଗ୍ରହୀ ହେବେ? ତ କଣ ହବ?
ଶ୍ରୀଯୁକ୍ତ ବେହେରା, ମୁଁ ଆପଣଙ୍କୁ ଫେରାଇବାକୁ ଚାହିଁବି। କ୍ଷୁଦ୍ର ଚାଷୀ ଏବଂ କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ଯେଉଁ ଘୋଷଣା ହେଇଛି, କ୍ଷୁଦ୍ର ଚାଷୀଙ୍କ ବାବଦରେ ଯେଉଁ ଘୋଷଣାଟି ହେଇଛି ଯେ ସରକାର ନାବାର୍ଡକୁ ଅତିରିକ୍ତ 30,000 କୋଟି ଟଙ୍କା ଯୋଗାଇ ଦେବେ, 3 କୋଟି ଚାଷୀ ଉପକୃତ ହେବେ, ଅର୍ଥାତ୍ ନାବାର୍ଡ ଋଣ ଯୋଗାଇ ଦେବ। ଏବଂ ଆପଣଙ୍କର ଭଲ ଭାବେ ଅଭିଜ୍ଞତା ରହିଛି ଯେ ଚାଷୀମାନଙ୍କୁ ଋଣ ପ୍ରଦାନ କ୍ଷେତ୍ରରେ କେତେ ସହଜ ଅନୁଭବ ରହିଛି ବ୍ୟାଙ୍କର୍ସ ମାନଙ୍କର ଏବଂ କେତେ ବ୍ୟାପକ ଭାବରେ ଚାଷୀମାନେ ଋଣ ପାଆନ୍ତି ତାର ମଧ୍ୟ ଅନୁଭବ ରହିଛି ଆମର ବ୍ୟାଙ୍କର୍ସ ଯେଉଁମାନେ ରହିଛନ୍ତି। ତେଣୁ ତାକୁ ଯଦି ଆମେ ଆଖି ଆଗରେ ରଖିବା, ସରକାରଙ୍କର ଏ ଯୋଜନା କିଭଳି କାର୍ଯ୍ୟକାରୀ ହେବ? 30,000 କୋଟି ଟଙ୍କା ସେ ଦେଉଛନ୍ତି ନାବାର୍ଡକୁ ଅତିରିକ୍ତ ଭାବରେ।
ଦେଖନ୍ତୁ, ପ୍ରତି ବର୍ଷ ଲକ୍ଷ ଲକ୍ଷ କୋଟି ଟଙ୍କାର କୃଷି ଋଣ ସରକାର ଦିଅନ୍ତି। ତେଣୁ ଆମେ ତାର କେମିତି କିଭଳି ସେଇ କୃଷି ଋଣର କଣ ଗତି ହୁଏ, କେମିତି ସେଇଟା ମାନେ କିଭଳି ଭାବରେ କୃଷକଙ୍କୁ ସଶକ୍ତିକରଣ କରିବା ପାଇଁ ବ୍ୟବହୃତ ହୁଏ, ସେ କଥା ସମସ୍ତେ ଜାଣିଛନ୍ତି। କିନ୍ତୁ ଯଦି ଆମେ କହିବା ଗୋଟେ out of the box thinking, ମାନେ ବର୍ତ୍ତମାନ ଗୋଟିଏ ଗତାନୁଗତିକ ମାନେ ଭାବରେ ଚିନ୍ତା ନ କରିକିରି ତାକୁ କେମିତି ଗୋଟିଏ ନୂଆ କରି ଚିନ୍ତା କରିହବ, ଯୋଉଥିରେ କି ଏଇ ଯୋଉ ସମୟ, ଏଇ ସମୟରେ କେମିତି ମାନେ ଆମେ ତାକୁ କେମିତି ଗୋଟେ ସୁଯୋଗକୁ ପରିଣତ କରିବା, କେମିତି ଗୋଟେ ମାନେ ଦୀର୍ଘସ୍ଥାୟୀ ସମସ୍ୟାର ସମାଧାନ ହବ, ଏଥିରେ ଏଇ ମାନେ ଏତିକି ଟଙ୍କା ବା ଏଇ ଜଷ୍ଟ କୃଷି ଋଣଟିଏ ଏଥିରେ ସହାୟକ ହୁଏତ ହେଇପାରିବନି। ଏଇଟା କିନ୍ତୁ କେବଳ ଗୋଟେ ମାନେ କିଛି ଦିନ ପାଇଁ ଏଇଟା ଗୋଟିଏ ସଞ୍ଜୀବନୀ ସବୁ ମାନେ ପ୍ରାୟ କାମ ଦବ ଏବଂ ତାପରେ ଯେତେବେଳେ ମାନେ ଅର୍ଥନୀତିର ସ୍ଥିତି ସୁଧୁରିବ, ସେ ପର୍ଯ୍ୟନ୍ତ ଏଇ ପ୍ୟାକେଜ ଯୋଉଟା ଏଇ ଯୋଉ ଚାଷୀମାନଙ୍କ ପାଇଁ ଯୋଉ କ୍ଷୁଦ୍ର ପ୍ୟାକେଜ, ଏଥିରେ ସେମାନେ ହୁଏତ ସେତେବେଳେ ଯାଏ ଏଇଟା ସଷ୍ଟେନ କରିହବ କି ନାହିଁ ସେଟା ସମୟ କହିବ। କିନ୍ତୁ ମୁଁ ଭାବୁଛି ଆମକୁ ଆହୁରି ବୋଧେ ମାନେ ଆଗକୁ ଯେମିତି କହନ୍ତି ପିକ୍ଚର ଅଭି ବାକି ହେ, ମାନେ ଏଇ ଯୋଉ ଆଉ ତିନୋଟି ଏଲ୍ ଆମକୁ ଆଗକୁ ଦେଖିବାକୁ ପଡିବ ଏବଂ ଆଉ ତିନୋଟି ଏଲ୍ ଦେଖିଲା ପରେ ଆମେ କହିପାରିବା। ବାକି ଆପଣ ଯୋଉ କହୁଥିଲେ ଯେ କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ, ମାନେ ଆମେ ଗତକାଲି ଦେଖିଥିଲେ ଯେ ସଂଗଠିତ କ୍ଷେତ୍ର ପାଇଁ ଥିଲା ଏମଏସଏମଇ ସେକ୍ଟର ପାଇଁ, ଆଜି ଅସଂଗଠିତ କ୍ଷେତ୍ର ପାଇଁ ହିଁ ଘୋଷଣା ହେଇଛି। ଆମେ ଯଦି
ମୁଦ୍ରା ଶିଶୁ ଋଣ ଯୋଜନାରେ ସୁଧ ହ୍ରାସ କରାଯାଇଛି ଏବଂ 12 ମାସ ପର୍ଯ୍ୟନ୍ତ ସୁଧ 2% ହ୍ରାସ ହେବ, 1500 କୋଟି ଟଙ୍କାରେ ଏଥିରେ ରିହାତି ମିଳିବ ବୋଲି କୁହାଯାଇଛି।
ହଁ, ଏଥିରେ ଯୋଉ ଲକ୍ଷ୍ୟ ରଖାଯାଇଛି, ପାଖାପାଖି 3 କୋଟି କ୍ଷୁଦ୍ର ବ୍ୟବସାୟୀଙ୍କୁ ବ୍ୟାଙ୍କ ମାନେ 50,000 ଟଙ୍କା ପାଇଁ ଋଣ ଦେବେ, ଯୋଉଥିରେ କି ଆପଣ ଯୋଉ କଥା କହିଲେ 2% ତାଙ୍କୁ ଇଣ୍ଟରେଷ୍ଟ ଛାଡ ହବ ଗୋଟେ ବର୍ଷ ପାଇଁ, ଏଇଟା ନିଶ୍ଚିତ ଗୋଟେ ଭଲ କଥା। ବାକି ଆଉ ଗୋଟେ ଯୋଉ ଷ୍ଟ୍ରିଟ୍ ଭେଣ୍ଡର, ମାନେ ଆମେ ଯୋଉ ବୁଲା ବିକାଳୀ ମାନଙ୍କ, ସେମାନଙ୍କ ପାଇଁ ମଧ୍ୟ ପାଖାପାଖି ଜଣ ପିଛା 10,000 କାର୍ଯ୍ୟକାରୀ ପୁଞ୍ଜି ବା ୱାର୍କିଂ କ୍ୟାପିଟାଲ, ଯୋଉଥିରେ ପାଖାପାଖି 50 ଲକ୍ଷ ଭେଣ୍ଡର ମାନେ 5,000 କୋଟି ବ୍ୟବସ୍ଥା କରାଯାଇଛି। ଏଇଟା ଗୋଟିଏ ଭଲ କଥା। କିନ୍ତୁ ପ୍ରଥମ କଥା ହଉଛି ଯେ ମାନେ ଯୋଉ ପ୍ରମୁଖ କଥା ହବ ଯେ କେମିତି ଏଇ ଯୋଉ କ୍ଷୁଦ୍ର ବ୍ୟବସାୟୀ ଏବଂ ଷ୍ଟ୍ରିଟ୍ ଭେଣ୍ଡର ଯୋଉମାନେ, ସେମାନେ କେମିତି ବ୍ୟାଙ୍କରୁ ଏ ଟଙ୍କା ପାଇବେ ବା କେମିତି ଏନବିଏଫସି ରୁ ପାଇବେ ବା ଏମଏଫଆଇ ବା ମାଇକ୍ରୋ ଫାଇନାନ୍ସ ସଂସ୍ଥାରୁ ପାଇବେ, ସେମାନେ ତାଙ୍କୁ କେତେ ସୁବିଧାରେ କେତେ ଶୀଘ୍ର ଦେବେ, ସେଇଟା ଉପରେ ଗୋଟିଏ ନିଶ୍ଚୟ ଗୋଟେ ପ୍ରଶ୍ନ ରହିଛି। ଆଶା କରୁଛି ମାନେ ମାନବିକତା ଦୃଷ୍ଟିକୋଣରୁ ଏମାନଙ୍କୁ ସାହାଯ୍ୟ କରିବା ପାଇଁ ଏ ଅର୍ଥ ଲଗାଣକାରୀ ସଂସ୍ଥା ମାନେ ନିଶ୍ଚୟ ଆଗେଇ ଆସିବେ। ଆଉ ଗୋଟିଏ ଘୋଷଣା ଯଦି ମୁଁ କହିବି ହେଇଛି, ଯୋଉଟା ଟ୍ରାଇବାଲ, ଯୋଉ ଟ୍ରାଇବାଲ ବେଲ୍ଟରେ ଯୋଉ କାମ୍ପା ଫଣ୍ଡ, ଯୋଉଟା କମ୍ପେନସେଟରୀ, ହଁ, ସେ ଯୋଉ 6,000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି, ଯୋଉଟା କାମ୍ପା ଫଣ୍ଡର ଅଲରେଡି ଖର୍ଚ୍ଚ ନ ହେଇପାରିକି ସେଟା ସବୁବେଳେ ରହିଥାଏ, ସେ ଟ୍ରାଇବାଲ ମାନଙ୍କ ପାଇଁ ଯୋଉ ଫରେଷ୍ଟ ମ୍ୟାନେଜମେଣ୍ଟ, ଜଙ୍ଗଲର ପରିଚାଳନା ଏବଂ ବନ୍ୟଜନ୍ତୁଙ୍କ ସୁରକ୍ଷା, ଏଇସବୁ ପାଇଁ ଖର୍ଚ୍ଚ ହବ। ମୁଁ ଭାବୁଛି ଏଥିରେ ଆଉ ଟିକେ ହୁଏତ ମାନେ ଆଉ ଟିକେ ଏଥିରେ ଯୋଉ ଆୟୁଷ ମନ୍ତ୍ରାଳୟ ଏବେ ଯୋଉ ଘୋଷଣା କରୁଛି, ଆପଣ ମଧ୍ୟ ମାନେ ଆଲୋଚନା କରିଛନ୍ତି ଯେ ବିଭିନ୍ନ ପ୍ରକାର ଆୟୁର୍ବେଦିକ ଔଷଧ ତାର ଆମ ଭାରତରେ ମଧ୍ୟ ଅନେକ ପପୁଲାରିଟି ହେଇଛି, ଲୋକପ୍ରିୟ ହେଇଛି ଏବଂ ହୁଏତ ବିଦେଶରେ ମଧ୍ୟ ତାର ଗୋଟେ ସୁଯୋଗ ଆସିପାରେ।
ବଜାର ବି ରହିଛି।
ମୁଁ ଭାବୁଛି ତାକୁ ଯଦି ସରକାର ତା ସାଙ୍ଗେ ଯୋଡ଼ିବେ, ନିଶ୍ଚୟ ଆଉ ଟିକେ ଭଲ ହେଇପାରିବ। କିନ୍ତୁ ଯୋଉ ରେଣ୍ଟାଲ ଆକୋମୋଡେସନ ବା ଭଡା ଘର କଥା, ସେଇଟା ଗୋଟିଏ ବହୁତ ଭଲ ପଦକ୍ଷେପ ଦେଇଛନ୍ତି, ଯାହାର କି ଗାଇଡଲାଇନ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ସେଇ ଗାଇଡଲାଇନ ଆସିଲା ପରେ ଯାହା ଘୋଷଣାରୁ ଜଣା ପଡୁଛି ଯେ ଯୋଉ ବିଭିନ୍ନ କଳକାରଖାନା, ଇଣ୍ଡଷ୍ଟ୍ରି ଏବଂ ଆସୋସିଏସନ ଏମାନେ ତାଙ୍କ ପାଖରେ କାମ କରୁଥିବା ଶ୍ରମିକ ମାନଙ୍କ ପାଇଁ ଆବାସ ଯୋଜନା କରିବେ, ଘର ଯୋଜନା ତିଆରି କରିବା ପାଇଁ ସରକାର କେତେ ଗୁଡେ ସୁବିଧା ଦେବେ, ଯାହାଫଳରେ କି ନିର୍ମାଣ କ୍ଷେତ୍ରକୁ ଏଇଟା ଗୋଟେ ସୁଯୋଗ ମିଳିବ ଏବଂ ଆଟ the same time ୟାର ଯୋଉ ଆନୁଷଙ୍ଗିକ ଶିଳ୍ପ ଗୁଡିକ, ସିମେଣ୍ଟ, ଲୁହା ଛଡ, ଏଗୁଡିକୁ ମଧ୍ୟ ଏଇଟା ଗୋଟେ ସହାୟକ ହବ।
ଯେଉଁ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ଗୁଡ଼ିକ ରହିଛି, ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆପଣଙ୍କର ମତାମତ ପାଇଁ। ଦର୍ଶକ, ତୃତୀୟ ତଥା ଶେଷ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ ନିର୍ମଳାଙ୍କ ପ୍ୟାକେଜ ଏବଂ ପୁରା ଭାବରେ ଯଦି ବିଶ୍ଳେଷଣ ଆମେ କରୁଛୁ ଯେ ନିର୍ମଳାଙ୍କର ପ୍ୟାକେଜ ଆଜି ରହିଥିଲା ପ୍ରବାସୀ ଶ୍ରମିକ, One Nation One Ration Card ରହିଥିଲା, ରାସ୍ତାକଡ଼ ଉଠା ଦୋକାନୀଙ୍କ ପାଇଁ ରହିଥିଲା, ସହରାଞ୍ଚଳ ଗରିବ ଏବଂ ପ୍ରବାସୀ ଶ୍ରମିକଙ୍କ ପାଇଁ ରହିଥିଲା, କ୍ଷୁଦ୍ର ନାମମାତ୍ର ଚାଷୀ ଏବଂ କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ବିଶେଷ କରିକି ସୀମିତ ରହିଥିଲା। ତେଣୁ 20 ଲକ୍ଷ କୋଟିର ପ୍ୟାକେଜ ସମ୍ପୂର୍ଣ୍ଣ ଭାବରେ ଶେଷ ହେଇନାହିଁ ବା ପୁରା ଚିତ୍ର ମଧ୍ୟ ଆସିନାହିଁ, ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଇଏ ଦ୍ୱିତୀୟ ଫେଜ୍ରେ ଆଜି ନିର୍ମଳା ସୀତାରମଣ ଯିଏକି ଅର୍ଥମନ୍ତ୍ରୀ ରହିଛନ୍ତି, ସେ ଅନ୍ତତଃପକ୍ଷେ କ୍ଷୁଦ୍ର ଚାଷୀ ଏବଂ କ୍ଷୁଦ୍ର ବ୍ୟବସାୟୀଙ୍କ ଉପରେ ଅଧିକ ଫୋକସ୍ ଆଜି କରିଛନ୍ତି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ବାକି ପର୍ଯ୍ୟାୟଗୁଡ଼ିକ କିଭଳି ଭାବରେ କେନ୍ଦ୍ର ସରକାରଙ୍କର ଫୋକସ୍ ରହୁଛି ଏବଂ ଯେଉଁ ଶ୍ରେଣୀକୁ ସେମାନେ ଅନ୍ତତଃପକ୍ଷେ ବର୍ତ୍ତମାନ ସାହାଯ୍ୟ ଏବଂ ସହଯୋଗର ଅଧିକ ଆବଶ୍ୟକତା ଅନୁଭବ କରୁଛନ୍ତି ଏବଂ ଚାକିରିର ଆବଶ୍ୟକତା ରହିଛି। ମାଇଗ୍ରାଣ୍ଟ ଲେବର୍ସଙ୍କର ଯେଉଁ ବଡ଼ ସମସ୍ୟାଟି ରହିବ, ଇଏ ହେଉଛି ଗୋଟେ ସର୍ଟ ଟର୍ମ ପ୍ଲାନ୍ ବୋଲି ବିଚାର କରାଯାଉଛି ବା ଅର୍ଥଶାସ୍ତ୍ରୀମାନେ ୟାକୁ କହୁଛନ୍ତି ଗୋଟେ ସର୍ଟ ଟର୍ମ ଆକ୍ସନ୍ ପ୍ଲାନ୍ ବୋଲି ଇଏ। କିନ୍ତୁ ଲଙ୍ଗ ଟର୍ମ ଆକ୍ସନ୍ ପ୍ଲାନ୍ ବାବଦରେ ସରକାର କେତେବେଳେ ମୁହଁ ଖୋଲୁଛନ୍ତି ଏବଂ ତାଙ୍କର ବାକି ଯୋଜନା ଗୁଡ଼ିକ ଅନ୍ତତଃପକ୍ଷେ ଅର୍ଥନୀତିକୁ ଟ୍ରାକ୍କୁ ଆଣିବାରେ ସମର୍ଥ ହେଉଛି କି ନାହିଁ, ସେ ବାବଦରେ ମଧ୍ୟ ବିଶଦ ଆମେ ଆଲୋଚନା ପରେ କରିବା ଏବଂ ଅପେକ୍ଷା କରିବାକୁ ପଡ଼ିବ ନିର୍ମଳା ସୀତାରମଣଙ୍କର ପରବର୍ତ୍ତୀ ପଦକ୍ଷେପ ଗୁଡ଼ିକ କ'ଣ ରହୁଛି ଏବଂ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡ଼ିଓରକୁ ସେ କେଉଁଭଳି ଭାବରେ ଫଲୋ କରୁଛନ୍ତି। ଅନ୍ତତଃପକ୍ଷେ ମାଇଗ୍ରାଣ୍ଟ ଲେବରଙ୍କ ଠାରୁ ଆରମ୍ଭ କରିକି ଇଣ୍ଡଷ୍ଟ୍ରିଆଲ ହାଉସ୍ କଥା କୁହାଯାଉ ବା ସାଧାରଣ ନାଗରିକର କଥାଟି କୁହାଯାଉ ବା ମଧ୍ୟବିତ୍ତ ଶ୍ରେଣୀକୁ କିଭଳି ଭାବରେ କ୍ୟାଟର କରୁଛି କେନ୍ଦ୍ର ସରକାରଙ୍କର ଏଇ ବଡ଼ ପ୍ୟାକେଜ୍। ଏଇଠି ଶେଷ କରିବା ଆଜିର ପଲ୍ସ ଆଟ୍ 8କୁ। ନମସ୍କାର।